ନୂଆପଡ଼ା ଦେଖିବ ବଡ଼ ଲଢ଼େଇ। ବସନ୍ତଙ୍କ ବିଦାୟ, ଶରତଙ୍କ ଏଣ୍ଟ୍ରି। ଭେଟେରାନ୍ ବନାମ ଯୁବ ଚେହେରା। ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସକୁ ଦେବେ କି ବିଜୟ ଉପହାର? ବସନ୍ତ ପଣ୍ଡାଙ୍କ ଗଡ଼ ଦଖଲ କରିବେ କି ପୁଅ ଅଭିନନ୍ଦନ? ବିଜେଡିର ଭେଟେରାନ୍ ରାଜେନ୍ଦ୍ର ଢୋଲକିଆ ପୁଣି କରିବେ କି ଶଙ୍ଖନାଦ, ନା ଖେଳ ବିଗାଡ଼ିବେ ଘାସିରାମ ମାଝୀ? ନୂଆପଡ଼ା ବିଧାନସଭାରେ ଏଥର ଦେଖିବାକୁ ମିଳିବ କଡ଼ା ଟକ୍କର। ବିଜେଡିରୁ ଭେଟେରାନ୍ ରାଜେନ୍ଦ୍ର ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି ତ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କୁ ଟିକେଟ୍ ଦେଇଛି ବିଜେପି। 2019ରେ ନୂଆପଡ଼ାରୁ ବିଜୟୀ ହୋଇଥିଲେ ରାଜେନ୍ଦ୍ର। 2004ରେ ସେ ସ୍ୱାଧୀନ ଭାବେ ଜିତିଥିଲେ। ବିଜେଡିରେ ଯୋଗ ଦେବା ପରେ 2009 ଓ 2019ରେ ବିଧାୟକ ନିର୍ବାଚିତ ହୋଇଛନ୍ତି। ତିନିଥର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନୂଆପଡ଼ାରେ ଦବଦବା ରହିଛି। ଏଥର ବିଜୟର ଚୌକା ଲଗାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ରାଜେନ୍ଦ୍ରଙ୍କ ପାରମ୍ପରିକ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେପିର ବସନ୍ତ ପଣ୍ଡା। 2009ରେ ବସନ୍ତ ରାଜେନ୍ଦ୍ରଙ୍କଠାରୁ ପରାଜିତ ହୋଇଥିଲେ। ତେବେ 2014ରେ ରାଜେନ୍ଦ୍ରଙ୍କୁ ହରାଇଥିଲେ। ହେଲେ ଏଥର ମଇଦାନରେ ବସନ୍ତଙ୍କ ପୁଅ ଅଭିନନ୍ଦନ ପଣ୍ଡା। ରାଜେନ୍ଦ୍ରଙ୍କ ବିପକ୍ଷରେ ଯୁବ ଚେହେରା ଓହ୍ଲାଇଛି ବିଜେପି। ବାପା ବସନ୍ତଙ୍କ ଲୋକ ସମ୍ପର୍କ ଓ ସଂଗଠନକୁ ନେଇ ରାଜେନ୍ଦ୍ରଙ୍କ ବିଜୟ ରଥ ରୋକିବାକୁ ଉଦ୍ୟମ କରୁଛନ୍ତି ଅଭିନନ୍ଦନ। ନୂଆପଡ଼ା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ ନୂଆପଡ଼ା ପାଇଁ ପୁରୁଣା ଚେହେରା। 1991, 1996ରେ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେତେବେଳେ ବଲାଙ୍ଗୀର ଲୋକସଭା ଅଧୀନରେ ନୂଆପଡ଼ା ରହିଥିଲା। ହେଲେ ଏବେ ବଦଳିଛି ନୂଆପଡ଼ା ସମୀକରଣ। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ଦ୍ୱିତୀୟରେ ରହିଥିଲେ ଘାସିରାମ ମାଝୀ। ଏଥର ବି ପ୍ରାର୍ଥୀ ହେବାକୁ ଲବି କରିଥିଲେ ଘାସିରାମ। ହେଲେ ବିନା ସଂଗଠନରେ ନିଜେ ପିସିସି ସଭାପତି ନୂଆପଡ଼ାରୁ ପ୍ରାର୍ଥୀ ହେବାକୁ ମନ ବଳାଇବାରୁ କଟିଥିଲା ଘାସିରାମଙ୍କ ଟିକେଟ୍। ତେବେ ଘାସିରାମଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସମର୍ଥନ ଦେବାକୁ ଜିଲ୍ଲା ଆଦିବାସୀ ସଂଘ ନିଷ୍ପତ୍ତି ନେଇଛି। ଘାସିରାମ ସ୍ୱାଧୀନ ପ୍ରାର୍ଥୀ ହେଲେ ବି ସବୁ ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି। ତେଣୁ ନୂଆପଡ଼ାରେ ଏଥର ଚାରି ତରଫା ଲଢ଼େଇ ଦେଖିବାକୁ ମିଳିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।